ପଞ୍ଚମ ଶ୍ରେଣୀର ଛାତ୍ର ସହିତ ଦିଦି କରିଦେଲେ ଏମିତି।
ବାରିକାନି ଶୀତ କରୁଥିଲା ହେଲେ ଆଇଲେ ନେଲେ ମତେ।
ବଢ଼ିଲା ଯୁବତୀଙ୍କ ପାଖକୁ ଟ୍ୟୁସନ୍ ଯାଉଥିଲା 10 ବର୍ଷର ପୁଅ। ଶେଷରେ ଯୁବତୀ ଟ୍ୟୁସନ୍ ଦିଦି ଏଇ 10 ବର୍ଷର ପୁଅ ସହିତ ଯାହା ସବୁ କରିଦେଲେ, ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ପୁରା ଦେହଟା ଯାକ ବାଡ଼େଇଛନ୍ତି, ଗୋଟେ ଜାଗା ଚାରିନା 40 ଇଞ୍ଚ ବାଡ଼େଇଛନ୍ତି, 40 ବାଡ଼ି ବାଜି।
ହଁ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛନ୍ତି ସେହି ଟ୍ୟୁସନ୍ ଦିଦି, ଯାହାଙ୍କ ନାଁ ହେଉଛି ସିମି ଚୌଧୁରୀ, ଯିଏକି ଛୋଟ ଛୁଆଟିକୁ ଆଜି ଯାହା କିଛି କରିଦେଇଛନ୍ତି ସେ କଥା ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି। ଆଉ ସମସ୍ତେ ଏ ଦିଦିଙ୍କୁ ଛି ଛି ମଧ୍ୟ କହୁଛନ୍ତି। ଆଉ ଏ ହେଉଛି ସେହି 10 ବର୍ଷର ନାବାଳକ ପୁଅ, ଯିଏକି ଏ ଯୁବତୀ ତଥା ସିମି ଚୌଧୁରୀଙ୍କ ପାଖକୁ ଟ୍ୟୁସନ୍ ଆସୁଥିଲା, କିନ୍ତୁ ଦିଦିଙ୍କ ହାବସର ଶିକାର ହେଇଗଲା। ହଁ ଆଜ୍ଞା, ଦିନେ ନୁହେଁ କି ଓଳିଏ ନୁହେଁ, ସବୁଦିନ ଏ ଟ୍ୟୁସନ୍ ଦିଦି ଏ ନାବାଳକ ପୁଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଟ୍ୟୁସନ୍ ପାଠ ପଢ଼ିବାକୁ ଯାଇ ପୁଅ କେତେବେଳେ ଦିଦିଙ୍କ ଗୋଡ଼ ଚିପୁଥିଲା, ଆଉ କେତେବେଳେ ଦିଦିଙ୍କ ଦେହ ଖରାପ ହେଲେ ଦେହ ହାତ ମୋଡ଼ି ଘଷି ଦେଉଥିଲା। ଆଉ ଟ୍ୟୁସନ୍ ଦିଦିଙ୍କ ପାଇଁ ସବୁଦିନ ଘରର ଜିନିଷପତ୍ର ଆଣିବା ପାଇଁ ଦୋକାନକୁ ମଧ୍ୟ ଯାଉଥିଲା। ଆଉ ଯଦି ପୁଅ ଏମିତି କାମ କରିବାକୁ ମନା କରୁଥିଲା, ତାହେଲେ ଆମ ଦିଦି ଛୋଟ ପିଲାଟିକୁ ମାରି ମାରି ଏମିତି ଅବସ୍ଥା କରୁଥିଲେ। ହଁ ଆଜ୍ଞା, ଟିକେ ପିଲାର ଦେହକୁ ନଜର ପକାନ୍ତୁ। ଯେଉଁଠି ଦେଖିବ ମାଡ଼ ଖାଇ ଦେହରୁ ରକ୍ତ ଯେମିତି ବାହାରୁଛି। ଜେଲରେ କଏଦୀଙ୍କୁ ପୋଲିସ ଯେମିତି ଲାଠିବାଡ଼ିରେ ମାଡ଼ାଏ, ସେମିତି ଏ ଟ୍ୟୁସନ୍ ଦିଦି ନିଜ ଟ୍ୟୁସନ୍ ଭିତରେ ଏ ପିଲାକୁ ପିଟି ପିଟି ଏମିତି ଅବସ୍ଥା କରିଛନ୍ତି, ଯାହାଫଳରେ ଗୋଡ଼ ହାତ ଦେହଠୁ